ଆଶ୍ରମ ଅନ୍ତେବାସୀଙ୍କ ଆଖିରୁ ଶୁଖୁନି ଲୁହ। ଅନେକ ଅସହାୟଙ୍କ ସାହାରା ଥିଲେ ମାନବପ୍ରେମୀ ଆଦିତ୍ୟ ଦାସ। ଏପରିକି ଆରପାରିରେ ଥିବା ଆଦିତ୍ୟ ନିଖୋଜ ମାଙ୍କୁ ଝିଅଙ୍କ ସହିତ ସାକ୍ଷାତ କରାଇ ପାରିଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, ମା ପାଖକୁ ଫେରିଛି ଝିଅ। ଏସବୁ ହୋଇପାରିଛି ଆଦିତ୍ୟଙ୍କ ପାଇଁ। ଗଲା କିଛିଦିନ ହେଲା ଆଦିତ୍ୟଙ୍କର ମୃତ୍ୟୁ ଖବର ଟିଭିରେ ପ୍ରସାରିତ ହୋଇ ଆସୁଛି ଏବଂ ଏହି ସମୟରେ ବୃଦ୍ଧାଶ୍ରମରେ ମଧ୍ୟ ପହଞ୍ଚିଥିଲା ମିଡିଆ, ଆଉ ଜାଣିବାକୁ ଚେଷ୍ଟା କରିଥିଲା ଆଦିତ୍ୟଙ୍କ ସମାଜସେବାର ଗୋଟି ଗୋଟି କଥାକୁ। ଆଉ ଏହି ସମୟରେ କ୍ୟାମେରା ଆଗରେ ଆଦିତ୍ୟଙ୍କ ସହିତ ବିତିଥିବା କଥା ସବୁକୁ ବଖାଣିଥିଲେ ଅନ୍ତେବାସୀମାନେ। ହେଲେ ଟିଭି ପରଦାରେ ନିଜର ହଜିଲା ମାଙ୍କୁ ଦେଖି ତାଙ୍କୁ ଫେରାଇ ନେବାକୁ ଝିଅ ଧାଇଁ ଆସିଥିଲେ ଆଶ୍ରମ। ମାଙ୍କୁ ଦେଖି ସମ୍ଭାଳି ପାରିନଥିଲେ ନିଜ କୋହକୁ। ତେବେ କିଏ ଏଇ ବୃଦ୍ଧା ମା, କେଉଁଠି ତାଙ୍କ ଘର, ଆସନ୍ତୁ ସିଧାସଳଖ ଯିବା ତାଙ୍କ ପାଖକୁ। ତେବେ ଇଏ ପୁରା ଘଟଣା କ'ଣ ଜାଣିବା, ତାଙ୍କ ଝିଅ ବି ଅଛନ୍ତି ଏବଂ ଯେଉଁ ସ୍କ୍ରିନ୍ରେ ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ସେ ମୁହୂର୍ତ୍ତ ଯେଉଁଠି ମା ଝିଅକୁ ପାଇଛି ଏବଂ ଝିଅ ଭାବ ବିହ୍ୱଳ ହୋଇ ଉଠିଛି, ମା ମଧ୍ୟ ଭାବ ବିହ୍ୱଳ ହୋଇ ଉଠିଛି। ସେ ଚିତ୍ର ଦେଖୁଥିଲେ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ସ୍ୱାଗତ କରୁଛି ଉଭୟଙ୍କୁ ନନ୍ଦିଘୋଷ ଟିଭିକୁ। ସେ ମୁହୂର୍ତ୍ତ କେମିତି ଥିଲା ଯେତେବେଳେ ଉଭୟଙ୍କର ମିଳନ ହେଇଥିଲା ଏବଂ ନିଖୋଜ ହୋଇଯାଇଥିଲେ ଝିଅ, ମା ନିଖୋଜ ହୋଇଯାଇଥିଲେ, ସେ ସମୟ କେମିତି ଥିଲା ଯେତେବେଳେ ଉଭୟଙ୍କୁ ଆପଣ ଖୋଜି ପାଇଥିଲେ, ପ୍ରଥମେ ଜାଣିବାକୁ ଚାହିଁବି। ମ୍ୟାଡାମ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ପ୍ରଥମେ ସଂକ୍ଷେପରେ କି କେମିତି ଥିଲା ସେ ମୁହୂର୍ତ୍ତ, କେମିତି ଜାଣିବାକୁ ପାଇଥିଲେ ଏବଂ ଆଦିତ୍ୟ ଆପଣ ଦୁଇ ଜଣଙ୍କ ଭିତରେ ସଂଯୋଗ କେମିତି ଆଣିଥିଲେ?
ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା ଶର୍ମା। ମୁଁ ଆଦିତ୍ୟ ଭାଇଙ୍କ ମୃତ୍ୟୁ ପରେ ଯେଉଁ ନ୍ୟୁଜ୍ ଆସିଗଲା ତ ମାଆଙ୍କୁ ମୁଁ ସେଇଠୁ ଦେଖିଲି। ଦେଖିଲା ପରେ ମୁଁ ମାଆଙ୍କୁ ଯାଇକି ସେଇଠୁ ଆଣିଲି। ତା ପୂର୍ବରୁ ମୁଁ ମାଆଙ୍କୁ ବହୁତ ଖୋଜିଛି, ପୁରୀ, କଟକ, ଭୁବନେଶ୍ୱର ସବୁଆଡ଼େ ଖୋଜିଛି। ଏମିତି ବି ଏକୁଟିଆ ଝିଅଟା ମୁଁ ନିଜେ ସ୍କୁଟି ଧରିକି ସବୁ ମନ୍ଦିର, ଆଶ୍ରମ ସବୁଆଡ଼େ ଖୋଜିଛି। ମୋର ବି ଏତେ ଆଇଡ଼ିଆ ନଥିଲା କୌଣସି ଆଶ୍ରମ ବାବଦରେ କି ମୁଁ କେଉଁଠି ମୋ ମାଆକୁ ପାଇବି ବୋଲି ମୁଁ ଆଶା ହରାଇ ବସିଥିଲି। ସେଇ ଟାଇମ୍ରେ ଆଜି ଆଦିତ୍ୟ ଭାଇ ଆମ ଗହଣରେ ନାହାନ୍ତି। ଯେହେତୁ ସେ ତାଙ୍କ ବିଷୟରେ ବି କହିଲେ ବହୁତ ମାନେ କମ୍ ପଡ଼ିଯିବ। ତାଙ୍କ ଜରିଆରେ ଆଜି ସେ ଆମ ଗହଣରେ ନାହାନ୍ତି। ତାଙ୍କ ମୃତ୍ୟୁ ପରେ ବି ଏମିତି କାମ କରିଦେଇ ଯାଇଛନ୍ତି ମୋ ପାଇଁ, ଯେଉଁଟାକି ମୋ ପାଇଁ ଖୁସିର ଲହରୀ ଖେଳି ଯାଇଛି। ମୋ ମାଆଙ୍କୁ ମୁଁ ଫେରି ପାଇଛି, ଯେ କି ମୋ ମା ମୋ ପାଖରେ ବସିଛନ୍ତି।
ଖୋଜି ପାଇବାରେ ଆଦିତ୍ୟଙ୍କର ସହଯୋଗ କେମିତି ଥିଲା, ଭୂମିକା କେମିତି ଥିଲା, ତାକୁ ଜାଣିବାକୁ ଚାହିଁବୁ।
ଆଦିତ୍ୟ ଭାଇକି ତ ମୁଁ କେବେ ଜାଣିନି, ତାଙ୍କୁ ଚିହ୍ନି ନଥିଲି କେବେ। କିନ୍ତୁ ମୃତ୍ୟୁ ପରେ ଯେଉଁ ଭିଡ଼ିଓ ସେ ମୋ ମାଆଙ୍କର ବନେଇଥିଲେ ତାଙ୍କ ଫେସବୁକ୍ ଜରିଆରେ କି ଟିଭି ମାଧ୍ୟମରେ ମୁଁ ପାଇଗଲି ମାଆଙ୍କୁ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଦିତ୍ୟ ଭାଇଙ୍କ ବିଷୟରେ ମୁଁ ଯେତେ କହିବି ସେତେ କମ୍ ହେବ। ଆଉ ସେ ମୃତ୍ୟୁ ପରେ ବି ଏମିତି କାମ ସେ କରିଦେଇକି ଯାଇଛନ୍ତି ଯେ କି ମୋ ଗୋଟେ ମା ଗୋଟେ ଝିଅ ପାଇଁ କେତେ ଜରୁରୀ, ଗୋଟେ ଝିଅ ଗୋଟେ ମା ପାଇଁ କେତେ ମାନେ ବେସାହାରା ହେଇକି ମୁଁ ଯେମିତି ଜାଣିବ ଅନାଥ ଭଳିଆ ରହିଥିଲି ମୋ ମା ବିନା, ମୋ ମାଆର ଆଶୀର୍ବାଦ ବିନା। ଆଉ ମୁଁ ଯେତେ ପୂଜା କଲେ ବି ଦିଅ ଦେବତାଙ୍କୁ କିଛି ବି କମ୍ ପଡ଼ିଯିବ ମୋ ମା ଯେହେତୁ ମୋ ପାଖରେ ନଥିଲା। ଆଉ ମୋ ମାଆଙ୍କୁ ମୁଁ ପାଇକି ମୁଁ ଏତେ ଖୁସି ଯେଉଁଟାକି ମୋ ମୁହଁରେ ବର୍ଣ୍ଣନା କରିପାରିବିନି କି କହିବି ପାରିବିନି। ଆଉ ମୋ ମା ମୋ ପାଇଁ ସବୁ କିଛି। ଆଉ ମୁଁ ସେଦିନର ଖୁସି ବି ମୁଁ ଏମିତି ଖୁସି ହେଇଯାଇଥିଲି ଯେଉଁଟାକି ମୁଁ ମାନେ ମୋତେ ଲାଗୁଥିଲା ମୁଁ ସ୍ୱର୍ଗରୁ ଚାନ୍ଦ ପାଇଯାଇଛି, ଏତେ ଖୁସି ହେଇଯାଇଥିଲି।
ନିହାତି ସେ ମୁହୂର୍ତ୍ତକୁ ଆମେ ଅନୁଭବ କରିପାରୁଛୁ ଏବଂ ଟିଭି ପରଦାରେ ମଧ୍ୟ ସେ ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ ସ୍ୱର୍ଣ୍ଣପ୍ରଭା ମ୍ୟାଡାମ, କେମିତି ଜାଣିବାକୁ ପାଇଥିଲେ ଆପଣଙ୍କ ମା କୋଉଠି ଅଛନ୍ତି, କେମିତି ଅଛନ୍ତି, ଇଏ ଖବର ଆପଣଙ୍କ ପାଖରେ କେମିତି ପହଞ୍ଚିଥିଲା?
ମୁଁ ମାଆଙ୍କୁ ପାଇଲି ମାନେ ଆମର ଆପଣଙ୍କର ନନ୍ଦିଘୋଷ ଯେଉଁ ଚ୍ୟାନେଲ, ଯେତେବେଳେ ଆଦିତ୍ୟ ଭାଇଙ୍କର ମୃତ୍ୟୁ ଶୁଣାଗଲା, ସେଥିରେ ନ୍ୟୁଜ୍ ଆସିଲା, ମୋ ମାଆଙ୍କର ସେତେବେଳେ ସେଇଠି ଫଟୋ ଆସିଗଲା, ମାଆଙ୍କର ଭିଡ଼ିଓ ଆସିଗଲା। ମୁଁ ସେଇ ଟିଭି ମାଧ୍ୟମରେ ହିଁ ମୋ ମାଆଙ୍କୁ ଜାଣିପାରିଲି ମୋ ମା ସେଇଠି ରହିଛନ୍ତି ବୋଲି। ତାପରେ ମୋ ଆଡ୍ରେସ୍ର ନେବାର କେମିତି ଆଡ୍ରେସଟା ପାଇବି, ସେଇଠି କେମିତି ପହଞ୍ଚିବି, ମୁଁ ଜଣେ ଭାଇଙ୍କି ଧରିକିରି ସେ ତାଙ୍କ ଆଶ୍ରମର ଜଣେ ଭାଇଙ୍କ ସହିତ ଯୋଗାଯୋଗ କରିକି ମୁଁ ସେ ଜାଗାରେ ଯାଇକି ପହଞ୍ଚିକି ମାଆଙ୍କୁ ଧରିକିରି ଆସିଲି।
ନିହାତି ଆପଣଙ୍କ ମାଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ଗୋଟେ ପଟେ ଦୁଃଖ ଏବଂ ସମସ୍ତଙ୍କ ମାହୋଲରେ ସେ ଦୁଃଖ ମଧ୍ୟ ଆମେ ଦେଖିପାରୁଛୁ, ଅନ୍ତେବାସୀମାନେ ଦୁଃଖ ପ୍ରକାଶ କରୁଛନ୍ତି। ଜଣେ ମାନବ ପ୍ରେମୀ ଥିଲେ, ସମାଜସେବୀ ଥିଲେ, ତାଙ୍କ ବିୟୋଗରେ ସବୁଠି ଶୋକର ଛାଏ। କିନ୍ତୁ ଅନ୍ୟପଟେ ସେ ଗୋଟେ ସଂଯୋଗ ବି ସୃଷ୍ଟି କରିଛି, ଯେତେବେଳେ ଆଦିତ୍ୟଙ୍କର ମୃତ୍ୟୁର ଖବର ପରଦା ଉପରେ ଆସିଥିଲା ବା ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ସେ ଭିଡ଼ିଓକୁ ଦେଖି ତାଙ୍କ ମାଙ୍କୁ ଚିହ୍ନଟ କରିଥିଲେ ଏବଂ ଆସିଥିଲେ ତାଙ୍କ ମାଙ୍କ ନିକଟକୁ, ମାଙ୍କୁ ମଧ୍ୟ ନେଇଥିଲେ। ଇଏ ପୁରା ସଂଯୋଗ ଆପଣ ଦେଖୁଛନ୍ତି। କିନ୍ତୁ ମାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି ସ୍ୱର୍ଣ୍ଣପ୍ରଭା, ଏ ପୁରା ଘଟଣାରେ କି ବର୍ତ୍ତମାନ ସେ କେମିତି ଅନୁଭବ କରୁଛନ୍ତି ଏବଂ ଏତେ ଦିନ ଯେତେବେଳେ ନିଜ ଝିଅ ଠାରୁ, ନିଜ ପରିବାର ଠାରୁ ସେ ଦୂରରେ ଥିଲେ, ଆଦିତ୍ୟଙ୍କର ସହଯୋଗ କେମିତି ଥିଲା, ତାଙ୍କ ପାଇଁ ସାହାଯ୍ୟ କେମିତି ଥିଲା ଏବଂ ଆଦିତ୍ୟଙ୍କୁ ସେ କେତେ ପାଖରୁ ଜାଣନ୍ତି, କେମିତି ମଣିଷ ଭାବେ ସେ ଜାଣନ୍ତି, ଜାଣିବାକୁ ଚାହିଁବୁ ଆପଣଙ୍କ ମାଙ୍କ ଠାରୁ।
କହି କେମିତି ପାଇଲି,
କ'ଣ କହିବି?
କୋଶ୍ଚେନଟା ସେ କରୁଛୁ।
ମ୍ୟାଡ଼ାମ, ଜାଣିବାକୁ ଚାହିଁବୁ କି ଯେମିତି ଆଲୋଚନା କରୁଥିଲେ ଏବଂ ସ୍ୱର୍ଣ୍ଣପ୍ରଭା ଯେମିତି କହୁଥିଲେ କି ସେ ମୁହୂର୍ତ୍ତ ବେଶ ଖାସ୍ ଥିଲା ଯେତେବେଳେ ମା ଏବଂ ଝିଅଙ୍କର ମିଳନ ହେଇଥିଲା ଏବଂ ଆପଣ ଦୁଇ ଜଣଙ୍କ ମିଳନରେ ଗଣମାଧ୍ୟମର ବି ଭୂମିକା ଥିଲା ଏବଂ ଆଦିତ୍ୟଙ୍କ ବିୟୋଗର ଖବର ଆସିଲା ପରେ ଟିଭିରେ ଆପଣଙ୍କୁ ଦେଖିଥିଲେ, ଟିଭି ପରଦାରେ, ତାପରେ ଆପଣ ଦୁଇ ଜଣଙ୍କର ସଂଯୋଗ ହୋଇଥିଲା। ସେ ମୁହୂର୍ତ୍ତ, ମିଳନର ମୁହୂର୍ତ୍ତ କେତେ ଖାସ୍ ଥିଲା ଜାଣିବାକୁ ଚାହିଁବୁ। ଅନ୍ୟପଟେ ଆଦିତ୍ୟଙ୍କୁ ଆପଣ ନିକଟରୁ ଜାଣିଛନ୍ତି, କେମିତି ମଣିଷ ଥିଲେ ସେ, କେତେ ପାଖରୁ ତାଙ୍କୁ ଜାଣିଛନ୍ତି, କେତେ ସହଯୋଗ ଥିଲା ଆପଣଙ୍କ ପାଇଁ?
ଆଦିତ୍ୟ ପୁଅ କଥା ତ କହିଲେ ମାନେ ସରିବନି। ସେ ଏମିତି ଆମ ପାଇଁ ପୁଅ ଥିଲେ ଯେ ଏମିତି କେଉଁ ମା ବି ଏମିତି ପୁଅ ଆଉ ଜନ୍ମ କରିବେନି। ସେ ଏତେ ଭଲ ପୁଅ ଯେ ଆମକୁ ଛାଡ଼ିକି ଚାଲିଗଲେ, ଆମେ ଦୁଃଖରେ ପୁରା ଭାଙ୍ଗି ପଡ଼ିଛୁ। ସେଭଳିଆ ପୁଅ ଆଉ ଆମକୁ ମିଳିବନି। ବହୁତ ଖୁସିରେ ରଖିଥିଲେ ଆମକୁ, ବହୁତ ଭଲରେ ରଖିଥିଲେ। ତାଙ୍କ ବିନା ଆମେ ପୁରା ମାନେ ଯେମିତି ସବୁକିଛି ହରେଇ ଦେଇଛୁ ସେମିତି ଆମକୁ ଲାଗେ ଆଉ ଲାଗିଲା। ଆଉ ସେ କଥା ତ ଭାଷାରେ ମାନେ ପାଟିରେ ବି ଭାଷା ଆସୁନି, କହିପାରୁନୁ। ସେ ପୁଅକୁ ହରେଇକି ଆମେ କି କଷ୍ଟ ଅନୁଭବ କରୁଛୁ ଆମେ ହିଁ ଜାଣୁ। ଆମର ସବୁ ସୁଖ ଦୁଃଖ ଭଲ ମନ୍ଦ ସେ ବୁଝୁଥିଲେ, ଔଷଧପତ୍ର ସବୁ ଆମକୁ ଦେଉଥିଲେ, ଖାଇବା ପିଇବା ଠାରୁ ଆରମ୍ଭ କରିକି ସବୁଦିନେ ପଚାରି ବୁଝୁଥିଲେ, କେମିତି ଅଛ, ଖାଇଛ କି, କ'ଣ ଦେହ ପା, କ'ଣ ଅସୁବିଧା ହେଉଛି କି, ସବୁ ଆମର ଦାୟିତ୍ୱ ବୁଝୁଥିଲେ। ଏମିତି ବି ନିଜ ପୁଅ ବି ଏମିତି ବୁଝିବ ନାହିଁ। ଆଉ କ'ଣ କହିବି?
କିନ୍ତୁ ଆଦିତ୍ୟଙ୍କ ମୃତ୍ୟୁ ଖବର ଯେତେବେଳେ ଆସିଲା, ସେ ସମୟରେ ଯେତେବେଳେ ଖବର ଆପଣଙ୍କ ପାଖରେ ପହଞ୍ଚିଥିଲା, କେତେ ଭାଙ୍ଗି ପଡ଼ିଥିଲେ ଆପଣ?
ସେଦିନ ତ ଆଉ ଆମର ମାନେ ଦୁଃଖର ମାନେ ଜୁଆର ବନ୍ୟା ହେଇଯାଇଥିଲା, ଦୁଃଖ ଦରିଆରେ ଆମେ ଭାସି ଯାଇଥିଲୁ। ସେଦିନର କଥା କହିହେବନି ଭାଷାରେ। ଏତେ ଆମେ ପୁରା 2 ଦିନ ପୁରା ଆମେ ଉଠିନୁ ବିଛଣାରୁ। ମାନେ ଗୋଟେ ମା ଗୋଟେ ପିଲାକୁ ହରେଇନି ଯେମିତି କଷ୍ଟ, ସେମିତି ଆମକୁ ଅନୁଭବ ହୋଇଥିଲା।
ଆଜ୍ଞା, କିନ୍ତୁ କେମିତି ପାଇଥିଲେ ଆପଣଙ୍କୁ ଆଦିତ୍ୟ? ଆପଣ କେମିତି ହଜିଥିଲେ? ଆଦିତ୍ୟ ଆପଣଙ୍କୁ କେମିତି ପାଇଥିଲେ? କେମିତି ରହୁଥିଲେ ସେ ବୃଦ୍ଧାଶ୍ରମରେ?
ମୁଁ ତ ଘରୁ ଯେତେବେଳେ ଆସିଥିଲି ସେତେବେଳେ ରାଗିକି ଆସିଥିଲି। ମୋର ନଥିଲା ଯେ ମୁଁ ଜୀବନ ରଖିମି କି ନ ରଖିମି। ମୋ ଝିଅ ତା ବାପା ଫୋନ୍ କରିବାରୁ ଝିଅ ଯାଇକି ମୋତେ ବରମୁଣ୍ଡା ବସଷ୍ଟାଣ୍ଡରୁ ଆଣିକି ରଖିଥିଲା। ଆଉ ତାପରେ ଝିଅଟି କିଛି ଦିନ ରହିଲା ପରେ ମୁଁ ଭାବିନି ଯେ ଝିଅ ଘରେ କ'ଣ ରହିମି, ଗୋଟେ ଝିଅର ତାର ପରିବାର ଅଛନ୍ତି। ଆଜି କାହିଁକି ମୋ ସଂସାର ତ ମୁଁ କଳ୍ପନା କରିନଥିଲି ମୋ ସଂସାରରେ ଏଭଳି ଝଡ଼ ଉଠିବ ବୋଲିକି। ଆଉ ଫେର କାହିଁକି ଝିଅ ସଂସାର କାଳେ ଆଜିକାଲି ସବୁ ମଣିଷ ତ ସମାନ ନୁହନ୍ତି। ମୁଁ ସେଥିପାଇଁ ମୋ ମନେ ମନେ ସ୍ଥିର କଲି, ଦିନେ ଭୋରୁ ଲୁଚିକି ଝିଅ କତୁରୁ, ଝିଅ ଛାଡ଼ିବନି ବୋଲିକି ମୁଁ ରାସ୍ତା ଉପରକୁ ଯାଇକି ଜଣେ ଅଟୋବାଲାକୁ କହିନି, ସେ ମୋତେ ଖୋଜି ଖୋଜି ନେଇକି ସେଠି ଛାଡ଼ିଥିଲେ।
ଆଜ୍ଞା, କିନ୍ତୁ ଯେତେବେଳେ ପୁଣି ଥରେ ମା ଏବଂ ଝିଅଙ୍କର ପୁନର୍ମିଳନ ହେଲା, ପୁଣି ସେ ଆଦିତ୍ୟଙ୍କ ମାଧ୍ୟମରେ ଆଦିତ୍ୟଙ୍କ ଖବର ପ୍ରସାରିତ ହେଲା ଗଣମାଧ୍ୟମରେ, ତାକୁ ଦେଖି ଝିଅ ଆପଣଙ୍କ ପାଖରେ ପହଞ୍ଚିଥିଲେ ଏବଂ ଉଭୟଙ୍କ ମିଳନ ସେ ମୁହୂର୍ତ୍ତ କେମିତି ଥିଲା ଆପଣଙ୍କ ପାଇଁ, ଆପଣଙ୍କ ଝିଅ ପାଇଁ?
ସେ ମୁହୂର୍ତ୍ତ ଏମିତି ଏକ ଖୁସିର ଲହରୀ ଖେଳି ଯାଇଥିଲା। ଝିଅ କୋହ ଭରା କଣ୍ଠରେ ମା ଝିଅ ଦୁହେଁ ଦୁହିଁଙ୍କୁ ପାଇକି ବହୁତ ମାନେ ଭାଷାରେ କହିହେବନି ସେ ମୁହୂର୍ତ୍ତର ଘଟଣା। ବହୁତ ଖୁସି ଝିଅ ପାଇକି ମୋତେ, ମୁଁ ବି ତାକୁ ପାଇକି।
ଆଜ୍ଞା, କିନ୍ତୁ ଆଦିତ୍ୟଙ୍କୁ ଆମେ ସମସ୍ତେ ଦେଖୁଛୁ କି ଜଣେ ସମାଜସେବୀ ହିସାବରେ, ଜଣେ ଭଲ ମଣିଷ ହିସାବରେ, ମାନବପ୍ରେମୀ ହିସାବରେ ଅନେକ କାମ ସେ କରିଛନ୍ତି ଲୋକଙ୍କ ପାଇଁ। କିନ୍ତୁ ଯେହେତୁ ଆଦିତ୍ୟଙ୍କୁ ଆପଣ ଖୁବ୍ ପାଖରୁ ଦେଖିଛନ୍ତି, କେମିତି ମଣିଷ ସିଏ?
ଏତେ ଭଲ ମଣିଷ ଥିଲେ, ମୁଁ ଭାବୁଛି ଆଉ ଏମିତି ମଣିଷ ବୋଧେ ଆଉ ଜନ୍ମ ହେବେ କି ନ ହେବେ। ଏତେ ଭଲ ପୁଅ, ସବୁ ମାଆଙ୍କୁ ମିଳନ୍ତୁ ଆଦିତ୍ୟ ଭଳିଆ ପୁଅ, ଆଉ ତାଙ୍କୁ ନ୍ୟାୟ ମିଳୁ, ତାଙ୍କ ଆତ୍ମାକୁ ଖସି ପଡ଼ିଲା।
ଆଦିତ୍ୟଙ୍କୁ
ଆତ୍ମାକୁ ଶାନ୍ତି ମିଳୁ, ତାକୁ ନ୍ୟାୟ ମିଳୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏଭଳି ପୁଅ ଥିଲେ ଯେ ସେ ମାନେ ଆଉ ମାନେ ଭାଷାରେ କହିହେବନି, ସିଏ ଏମିତି ପୁଅ ଥିଲେ। ଆଉ ତାଙ୍କୁ ହରେଇକି ଆମେ ବହୁତ ଭାଙ୍ଗି ପଡ଼ିଛୁ, ବହୁତ ଦୁଃଖରେ ଅଛୁ, ବହୁତ କଷ୍ଟ ଅନୁଭବ କରୁଛୁ।
ଆଜ୍ଞା, କିନ୍ତୁ ଆଜ୍ଞା
ସେ ଆମ ପାଇଁ ପୁଅ ତ ନଥିଲେ ଜାଣିକି ଆମ ପାଇଁ ଆମକୁ ସାହାରା ଦେଇକି ଆମେ ଭାବିଲୁ ଆମ ମନରେ ଏତେ ଆମେ ସବୁ କିଛି ପାଇଯାଇଛୁ ସେ ପୁଅ ମାଧ୍ୟମରେ, ଆମେ ଭଗବାନଙ୍କୁ ପାଇଲା ଭଳିଆ ଆମକୁ ସେତେବେଳେ ଅନୁଭବ ହେଇଥିଲା।
ଆଜ୍ଞା, ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ, ଆଦିତ୍ୟଙ୍କ ମାଧ୍ୟମରେ ହିଁ ପୁଣି ଥରେ ଆପଣ ନିଜ ମାଙ୍କୁ ପାଇଛନ୍ତି। ଆଦିତ୍ୟଙ୍କ ବୃଦ୍ଧାଶ୍ରମରେ ସେ ରହୁଥିଲେ ଏବଂ ତାଙ୍କର ମୃତ୍ୟୁର ଖବର ଆସିଲା ପରେ ଗଣମାଧ୍ୟମରେ ପୁଣି ସେଇ ଛବି ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଆପଣ ନିଜ ମାଙ୍କୁ ଖୋଜି ପାଇଥିଲେ। ସେ ସମୟ କେମିତି ଥିଲା ଯେତେବେଳେ ମାଙ୍କ ଠାରୁ ଦୂରରେ ରହିଥିଲେ, କେତେ ମନସ୍ତାପରେ ରହୁଥିଲେ ଏବଂ ସେ ମୁହୂର୍ତ୍ତ କେମିତି କଟୁଥିଲା ଆପଣଙ୍କର?
ମାଙ୍କୁ ଯେତେବେଳେ ମୁଁ ହରେଇଥିଲି, ମୁଁ ଆଉ ଭାବିନଥିଲି ଯେ ମୁଁ ମାଙ୍କୁ ପାଇବି ବୋଲି, କାହିଁକି ନା ମା ସବୁବେଳେ ତାର ମାଇଣ୍ଡ ପୁରା ଡିପ୍ରେସରେ ରହୁଥିଲା। ସବୁବେଳେ ଘରକୁ ଫ୍ୟାମିଲିକି ଛାଡ଼ିକିରି ସବୁବେଳେ ତା ମାନେ ମୋ ବାପା ଆଉ ଭାଇଙ୍କି ଛାଡ଼ିକିରି ସବୁବେଳେ ଝୁରି ହେଉଥିଲା ଯେ ମୋ ଝିଅ ଘରେ ରହିଲେ ଗୋଟେ ମୋ ଝିଅ ଘରେ ରହିଲେ ସମାଜ ମୋତେ କ'ଣ କହିବ, ଦୁନିଆ ମୋତେ କ'ଣ କହିବ। ତା ମୁଣ୍ଡ ଉପରେ ଗୋଟେ ପ୍ରେସର ପଡ଼ୁଥିଲା। ସବୁବେଳେ ସେ ମାଇଣ୍ଡ ଭିତରେ ଆଣୁଥିଲା, ମୁଁ ଆଶ୍ରମକୁ ପଳେଇବି, ପୁରୀ ପଳେଇବି, ଏମିତି ତା ମାଇଣ୍ଡ ଭିତରକୁ ଆଣୁଥିଲା। ମୁଁ କେବେ ଭାବିନଥିଲି ଯେ ମୁଁ ମାଆକୁ ଖୋଜିକିରି ପାଇବି, କାରଣ ମୁଁ ପୁରା ହାରି ଯାଇଥିଲି ଯେ ମୁଁ ମାଆକୁ ଆଉ ଖୋଜିକିରି ପାଇବିନି। କିନ୍ତୁ ଆଜି ଆଦିତ୍ୟ ଭାଇ ଯୋଗୁରୁ ଆଜି ସେ ମହାନ ବ୍ୟକ୍ତି ଆମ ସାମ୍ନାରେ ନାହାନ୍ତି, ତାଙ୍କ ପାଇଁ ମୁଁ ଆଜି ମୋ ମାଆକୁ ମୁଁ ଫେରିକି ପାଇଲି। ଆଉ ସେ ମୁହୂର୍ତ୍ତର ଯେଉଁ ସେଇଟା ମୁଁ ଶବ୍ଦରେ ବି କହିପାରିବିନି, ମୁଁ କେତେ ଖୁସି ଆଉ କେତେ ଭଗବାନଙ୍କୁ ମୁଁ ପାଇଯାଇଛି।
ଆଜ୍ଞା
ମା ଗୋଟେ ପାଇବା ମାନେ ଜଣେ ଭଗବାନଙ୍କୁ ପାଇଗଲା।
ନିହାତି ନିହାତି। ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ, ଯେତେବେଳେ ଆପଣ ମାଙ୍କୁ ଦେଖିଲେ, ଟିଭି ପରଦାରେ ଦେଖିଲେ, ଗଣମାଧ୍ୟମରେ ଆପଣଙ୍କ ମାଙ୍କର ପ୍ରତିକ୍ରିୟା ନିଆଯାଇଥିଲା ଏବଂ ବୃଦ୍ଧାଶ୍ରମର ଅନେକ ଅନ୍ତେବାସୀଙ୍କର ପ୍ରତିକ୍ରିୟା ନେଇଥିଲା, ସେ ଭିତରୁ ମା ମଧ୍ୟ ଥିଲେ। ତାପରେ ପୁରା ପ୍ରକ୍ରିୟା କେମିତି ଆରମ୍ଭ କରିଥିଲେ ଆପଣଙ୍କ ମାଙ୍କୁ ଖୋଜିବାର? ସେ ଯେଉଁ ପ୍ରକ୍ରିୟା କେମିତି ଆରମ୍ଭ କରିଥିଲେ, କାହାକୁ ଯୋଗାଯୋଗ କରିଥିଲେ, କିଏ ସହଯୋଗ କରିଥିଲେ ଆପଣଙ୍କୁ?
ମୁଁ ଯେତେବେଳେ ମା ଯେତେବେଳେ ମୋ ପାଖରୁ ପଳେଇଲେ, ମୁଁ ସେତେବେଳେ ଫାଷ୍ଟ ମୋର ବାପା ଆଉ ଭାଇଙ୍କି ଫୋନ୍ କରିଥିଲି ଯେ ମା ମୋ ପାଖରୁ ପଳେଇଥିଲେ ବୋଲି। ମୋ ବାପା ଭାଇଙ୍କର କୌଣସି ସପୋର୍ଟ ଆଜି ପର୍ଯ୍ୟନ୍ତ ବି ନାହିଁ। 3 ଇୟର୍ସ ହେଇଗଲା ମା ମୋ ପାଖରେ ରହିବାଟା, ଆଉ 6 ମାସ ରହିଲେ ସେ ଆଦିତ୍ୟ ଭାଇଙ୍କ ଆଶ୍ରମରେ। ତଥାପି ଏପର୍ଯ୍ୟନ୍ତ ଏତେ ମାନେ ନ୍ୟୁଜ୍ ମିଡ଼ିଆରେ ଏତେ ହାଇଲାଇଟ୍ ହେଲା ପରେ ଦିନେ ବି ଏପର୍ଯ୍ୟନ୍ତ ମୋତେ କଲ୍ କରିନାହାନ୍ତି କି କାହାର ସପୋର୍ଟ ବି ଏପର୍ଯ୍ୟନ୍ତ ନାହିଁ। ମୁଁ ନିଜେ ଝିଅଟା ସ୍କୁଟି ଚଲେଇକି ସକାଳୁ ବାହାରିକି ମୁଁ ପୁରୀ, କୋଣାର୍କ, ଭୁବନେଶ୍ୱର ଇସ୍କନ ମଠ, ସାଇବାବାଙ୍କ ମନ୍ଦିର ସବୁଆଡ଼େ ମୁଁ ଖୋଜାଖୋଜି କରିସାରିଲା ପରେ ମୋ ମାଆଙ୍କୁ ପାଇଛି। ଆଉ ମୋତେ ଆଜି ପର୍ଯ୍ୟନ୍ତ କେହି ବି ସେ ବାବଦରେ ସପୋର୍ଟ କରିନାହାନ୍ତି କି କାହାରି ଜରିଆରେ ବି ମୁଁ ମାଆଙ୍କୁ ପାଇବି ବୋଲି ଆଶା ରଖିନଥିଲି। ଆଉ ନିଜେ ନିଜେ ମୁଁ ଲଢ଼ୁଥିଲି ମୁଁ ମାଆକୁ ପାଇବା ପାଇଁ। ଆଉ ଭଗବାନ ପାଖରେ ସାଇବାବାଙ୍କ କତିରେ ସବୁଦିନ ପ୍ରାର୍ଥନା କରୁଥିଲି ଯେ ମୋ ମାଆ ମୋତେ ମିଳିଯାଉ। ଗୋଟେ ମାଆ ମିଳିଯିବା ମାନେ ମୋତେ ବାବା ମାନେ ମାଆ ମିଳିଯିବା ମାନେ ମୋତେ ଭଗବାନ ମିଳିଗଲା ବୋଲି ମୋତେ ଲାଗିଲା, ଯେ କି ମୋତେ ମୋ ମାଆ ମିଳୁ। ସବୁଦିନ ମୁଁ ଦୀପ ଜାଳୁଥିଲି ସାଇବାବାଙ୍କ କତିରେ। ଯଦି ସପୋର୍ଟ ଆଜି କାହାର ଥାଏ, ସେ ହେଉଛି ସାଇବାବା, ଆଉ କାହାର ସପୋର୍ଟ ମୋ ପାଖରେ ନାହିଁ।
ଆଜ୍ଞା, ତାପରେ ମାଙ୍କୁ ପାଇଥିଲେ। କିନ୍ତୁ ମ୍ୟାଡ଼ାମଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡ଼ାମ, ଆଦିତ୍ୟଙ୍କ ବିଷୟରେ କିଛି ଆପଣଙ୍କ ଠାରୁ, ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବୁ। ଯେହେତୁ ଆଦିତ୍ୟଙ୍କ ସମ୍ପର୍କରେ ଆପଣ ଆସିଛନ୍ତି, ତାଙ୍କୁ ଜାଣିଛନ୍ତି, କେତେ ଦିନ ଧରି ଆପଣ ଆଦିତ୍ୟଙ୍କର ବୃଦ୍ଧାଶ୍ରମରେ ଥିଲେ ଏବଂ ତାଙ୍କ ସହିତ କେତେ ଥର ଭେଟ ହେଇଛି, କେମିତି ମଣିଷ ସିଏ ଏବଂ ବାକି ଯେଉଁମାନେ ଅନ୍ତେବାସୀ ଥିଲେ ତାଙ୍କ ସହିତ ଆଦିତ୍ୟଙ୍କର ବ୍ୟବହାର କେମିତି ଥିଲା, କିଭଳି ଯତ୍ନ ନେଉଥିଲେ?
ସେ ତ ସେଠି ଆମେ ତଳେ ରହୁଥିଲୁ, ସେ ଉପରେ ରହୁଥିଲେ। ସବୁଦିନେ ସକାଳୁ ବ୍ରଶ କରିବା ଠାରୁ ଆରମ୍ଭ କରିକି ଖାଇଲ, ପିଇଲ, ଶୋଇଲ, ଦେହ ପା ଯତ୍ନ ସବୁଦିନେ, ଏମିତିକି ନିଜ ପିଲାମାନଙ୍କ ଠାରୁ ଅଧିକା ସେ ବୁଝୁଥିଲେ। ବହୁତ ଭଲ ପୁଅ ଥିଲେ। ସବୁ ବୁଢ଼ାବୁଢ଼ୀଙ୍କର ଯତ୍ନ ନେଉଥିଲେ, ଦାୟିତ୍ୱ ବୁଝୁଥିଲେ, ସମସ୍ତଙ୍କୁ ପଚାରି ବୁଝୁଥିଲେ, ଅସୁବିଧା ସୁବିଧା ବୁଝୁଥିଲେ।
ଆଉ ସେ ପୁଅ କଥା ଆଉ କ'ଣ କହିମୁ, ଆଉ କହି ଭାଷାରେ କହିହେବନି। ଏମିତି ପୁଅ ଥିଲେ ଯେ ଆଉ ସେମିତିଆ ପୁଅ ମିଳିବେ ବୋଲିକି ଆମେ କାହିଁକି ଆଶା ରଖିନୁ। ଏମିତି ସୁନ୍ଦର ପୁଅ ଆମକୁ ଛାଡ଼ିକି ଚାଲିଗଲେ। ଖାଲି ତାଙ୍କୁ ଆତ୍ମାକୁ ଶାନ୍ତି ମିଳୁ, ତାଙ୍କୁ ନ୍ୟାୟ ମିଳୁ, ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ।
ଆଜ୍ଞା, କିନ୍ତୁ ଯେତେବେଳେ ଆଦିତ୍ୟଙ୍କ ମୃତ୍ୟୁର ଖବର ଆସିଥିଲା ଏବଂ ପ୍ରଥମେ କୁହାଯାଇଥିଲା କି ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି, ଧୀରେ ଧୀରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି, ଆଦିତ୍ୟଙ୍କୁ ହତ୍ୟା କରାଯାଇଛି, ସେ ଆତ୍ମହତ୍ୟା କରିଛନ୍ତି ନା କ'ଣ, ଏବେ ବି ରହସ୍ୟ ଘେରରେ ରହିଛି।
ବହୁତ ଭଲ ପୁଅ ସେ ଥିଲେ।
ଏ ଖବର ଶୁଣିଲା ପରେ କି ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି, ଆକୁ ଗ୍ରହଣ କରିପାରିଥିଲେ ଆପଣ?
ଆଶ୍ରମବାସୀ ତ କେହି ବିଶ୍ୱାସ କରନି ସେଭଳିଆ ପୁଅ ଆତ୍ମହତ୍ୟା କରିଥିବ, ଆମେ ଜାଣିନୁ। କିନ୍ତୁ ସେଭଳିଆ ପୁଅ ଆତ୍ମହତ୍ୟା କରିବ ବୋଲି କାହା ମନରେ ବିଶ୍ୱାସ ଧାରଣା ବି ଆସୁନାହିଁ କି ନଥିଲା।
ଆଜ୍ଞା, ସ୍ୱର୍ଣ୍ଣପ୍ରଭା ମ୍ୟାଡାମ,
ସେ ପୁଅ ଯିଏ ଆମକୁ ପ୍ରେରଣା ଦେଉଥିଲା, ନିଆଶ୍ରୟମାନଙ୍କୁ ଆଣିକି ଆଶ୍ରୟ ଦେଉଥିଲା, ସବୁ ଲୋକଙ୍କୁ ଭଲରେ ରଖୁଥିଲା, ଆମେ ଆଉ କେମିତି ଜାଣିମୁ ସେ କଥା।
ଆଜ୍ଞା, ସ୍ୱର୍ଣ୍ଣପ୍ରଭା ମ୍ୟାଡାମ, ଯେତେବେଳେ ଆପଣଙ୍କୁ ଛାଡ଼ି, ଆପଣଙ୍କ ଘର ଛାଡ଼ି, ନିଜ ଘର ଛାଡ଼ି, ଆପଣଙ୍କ ଘର ଛାଡ଼ି ଯେତେବେଳେ ମା ପଳେଇ ଯାଇଥିଲେ, ସେ ସମୟରେ କେତେ ଖୋଜାଖୋଜି କରିଥିଲେ ଏବଂ ଏ ଖବର କୌଣସି ବି ମତେ ଆପଣଙ୍କ ପାଖରେ ପହଞ୍ଚି ପାରିନଥିଲା କି ଆଦିତ୍ୟଙ୍କ ବୃଦ୍ଧାଶ୍ରମରେ ରହିଛନ୍ତି ଆପଣଙ୍କ ମା?
ନାଇଁ, ମୁଁ କାହା ପାଖରୁ ବି ଏପର୍ଯ୍ୟନ୍ତ ଜାଣିନଥିଲି ଯେ ମା ସେଇଠି ରହୁଛନ୍ତି କି ମା ସେଇଠି ଯାଇକି ପହଞ୍ଚିଯିବେ, ସେ ଧାରଣା ବି ମୋର ନଥିଲା। ଆଉ ସେଇଠି ଆଶ୍ରମ ଅଛି ବୋଲି ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଜାଣିନି। ଆଉ କୌଣସି ତ ମୁଁ ମୋର ସପୋର୍ଟ ବି ନାହିଁ ଯେ ମୁଁ କାହା ଜରିଆରେ ଜାଣିପାରିବି। ଆଉ ମୋର ମୁଁ ଯାଇ ଥାନା ପୋଲିସ କରିଥାନ୍ତି କି କୌଣସି ପେପର କରିଥାନ୍ତି କି ଯାହା ବି ହେଇଥାନ୍ତା, ମୁଁ ସେମିତି କିଛି କଲିନି ଏଇଥିପାଇଁ ଯେ ଆଜିକାଲିର ଯେଉଁ କରୋନା ସକାଶେ ମୁଁ ଆଉ ସେଥିପାଇଁ ଆଉ ଟିକେ ସାଇଲେଣ୍ଟ ରହିଗଲି। ସଟଡାଉନ୍ ଲକଡାଉନ୍ ଭିତରେ ମୁଁ ଝିଅ ପିଲାଟା ଏକାଟିଆ କ'ଣ କରିବି ବୋଲି ଟିକେ ଭାବିଚିନ୍ତି ହେଲି। ଆଉ ଭଗବାନଙ୍କୁ ଛାଡ଼ିବା ଛଡ଼ା, ମାନେ ଭଗବାନଙ୍କ କତିରେ ପ୍ରାର୍ଥନା କରିବା ଛଡ଼ା ମୋ କତିରେ ଆଉ କିଛି ବି ନଥିଲା।
ନିହାତି, କିନ୍ତୁ ଆପଣ
ତ ସେଥିପାଇଁ ମୁଁ ନୀରବ ହେଇକି ରହିଥିଲି। ଆଜି ଆଦିତ୍ୟ ଭାଇଙ୍କ ଜରିଆରେ ମୁଁ ମାଆଙ୍କୁ ପାଇଲି।
ନିହାତି, ଆଦିତ୍ୟ ଆମ ଗହଣରେ ନାହାନ୍ତି ସତ ସ୍ୱର୍ଣ୍ଣପ୍ରଭା ମ୍ୟାଡାମ, କିନ୍ତୁ ଇଏ ବି ଗୋଟେ ଖବର ଏବଂ ସମସ୍ତଙ୍କ ପାଖରେ ଖବର ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ କି ଆମ ଗହଣରେ ଆଦିତ୍ୟ ନଥାଇ ମଧ୍ୟ ସେ ଯେଉଁ କାମ କରିଛନ୍ତି, ବହୁତ ସମାଜସେବା କରିଛନ୍ତି, ମାନବପ୍ରେମୀ ମଣିଷ ସିଏ, ଏବଂ ସେ ସମାଜସେବାର ଗୋଟେ ଉଦାହରଣ ଦେଖିବାକୁ ମିଳିଛି କି ଆଜି ମା ଏବଂ ଝିଅଙ୍କ ଭିତରେ ମିଳନ ହେଇପାରିଛି। ଏବଂ ଆପଣଙ୍କ ମାଙ୍କୁ ନେଇ ଆଦିତ୍ୟ ରଖିଥିଲେ ତାଙ୍କ ବୃଦ୍ଧାଶ୍ରମରେ, ମାଙ୍କ ଠାରୁ ମଧ୍ୟ ଆପଣ ଜାଣିସାରିବେନି କେତେ କିଭଳି ଭାବେ ବ୍ୟକ୍ତି ସେ ଥିଲେ, କେତେ ଯତ୍ନ ନେଉଥିଲେ। ଆମ ଗହଣରେ ନାହାନ୍ତି ସତ ସ୍ୱର୍ଣ୍ଣପ୍ରଭା ମ୍ୟାଡାମ କି ଆଦିତ୍ୟ, କିନ୍ତୁ ବର୍ତ୍ତମାନ କେମିତି ଧନ୍ୟବାଦ ଜଣାଇବାକୁ ଚାହିଁବେ ତାଙ୍କୁ?
ମୁଁ ଯେତେବେଳେ ପ୍ରଥମେ ଆଶ୍ରମକୁ ଗଲି, ମାଆଙ୍କୁ ଦେଖିଲି, ମୋ ମା ସେଠି ଯେଉଁ ଆଶ୍ରମରେ ଥିଲେ, ସେ ଆଶ୍ରମରେ ମାଆଙ୍କୁ ଦେଖିଲା ପରେ ମୁଁ ଦେଖିଲି ମୋ ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି, ବହୁତ ଭଲରେ ସେ ଅଛନ୍ତି। ମୋ ଠାରୁ ବି ଅଧିକ ଭଲରେ ଆଦିତ୍ୟ ଭାଇ ଯତ୍ନରେ ରଖିଥିଲେ। ଆଉ ସେଠି ଯେତକ ବି ମଉସା ମାଉସୀ ମାନେ ଆମର ଅଛନ୍ତି, ବାପା ମା ମାନେ ଅଛନ୍ତି, ସେମାନଙ୍କୁ ବି ଆଦିତ୍ୟ ଭାଇ ବହୁତ ଭଲରେ ରଖିଛନ୍ତି ଆଉ ଭଲରେ ବହୁତ ସେବା ତାଙ୍କର କରନ୍ତି, ଖାଇବା ପିଇବା ଭଲ ମନ୍ଦ। ମୁଁ ଆଶ୍ରମକୁ ଦେଖି ବହୁତ ଖୁସି ହେଇଗଲି। ଏମିତି ଆଶ୍ରମ, ଏମିତି ଭଗବାନ ଭଳିଆ ଲୋକ ଯିଏକି ଜାଣିବ ଜଣେ ଆଦିତ୍ୟ ଭାଇ ଜଣେ ମାନେ ସାଧାରଣ ମଣିଷ ନଥିଲେ, ଜଣେ ଭଗବାନ ଥିଲେ, ଯିଏକି ତାଙ୍କ ଭଗବାନ ମନ୍ଦିର ଭଳିଆ କରିଥିଲେ ସେ ମାନେ ଆଶ୍ରମଟାକୁ। ସେ ମନ୍ଦିର ଭିତରେ ଏମାନେ ସବୁ ମୂର୍ତ୍ତି ମାନେ ଯେଉଁମାନେ ବାପା ମା ମାନେ, ମଉସା ମାନେ, ଏମାନେ ସବୁ ମାଉସୀ ମାନେ, ଏମାନେ ସବୁ ମୂର୍ତ୍ତି ଭଳିଆ ସେଠି ତାଙ୍କୁ ପୂଜା ସେ କରୁଥିଲେ। ଆଉ ଆଦିତ୍ୟ ଭାଇଙ୍କ ବିଷୟରେ ଆଉ କ'ଣ ଅଧିକ କହିବି? ଯେତେ ଅଧିକ କହିଲେ ବି ତାଙ୍କ ପାଇଁ ସେତେ କମ୍ ହେଇଯିବ। ଆଜି ସେ ଚାଲିଗଲେ ସିନା, କିନ୍ତୁ ଯେଉଁ କାମଟା ସେ କରିଦେଇଗଲେ ମୁଁ ଜୀବନ ସାରା ହେଉଛି ମାନେ ଝୁରି ହେଉଥିବି ତାଙ୍କୁ। ଆଉ ମା ଯେତେ ଦିନ ପର୍ଯ୍ୟନ୍ତ ମୋ ପାଖରେ ଥିବେ, ମୁଁ ତାଙ୍କୁ ସେତିକି ଦିନ ପର୍ଯ୍ୟନ୍ତ ଆଦିତ୍ୟ ଭାଇକି ଝୁରି ହେଉଥିବି। ଆଉ ଏ ଯେଉଁ ଜିନିଷଟା ମୋ ମାଆଙ୍କୁ ପାଇଗଲି ସେଇଠୁ, ମୁଁ କେବେ ଜୀବନରେ ଏଇ ଜିନିଷ ଭୁଲି ପାରିବିନି। ଆଉ ଆଦିତ୍ୟ ଭାଇଙ୍କ ଆତ୍ମାକୁ ଶାନ୍ତି ମିଳୁ, ତାଙ୍କୁ ନ୍ୟାୟ ମିଳୁ, ଆଉ ଭଗବାନ ତାଙ୍କୁ ଶାନ୍ତିରେ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି ହିଁ କହିବି, ଆଉ କିଛି କହିପାରିବିନି।
ନିହାତି ଆଜ୍ଞା, ସେ ବୃଦ୍ଧାଶ୍ରମରେ ରହୁଥିଲେ ମାଉସୀ, ଆପଣ ଯେଉଁ ବୃଦ୍ଧାଶ୍ରମ ଆଦିତ୍ୟ କରୁଥିଲେ, କିନ୍ତୁ ତାଙ୍କୁ ଏତେ ପାଖରୁ ଜାଣିଛନ୍ତି, କହୁଛନ୍ତି କି ଏତେ ମେଳାପି ମଣିଷ, ବେଶ ଖୁସିରେ ଥିଲେ, କିନ୍ତୁ କାହିଁକି ଆତ୍ମହତ୍ୟା କଲେ? ପୂର୍ବରୁ ସେମିତି କିଛି ଅପସେଟ୍ ଥିଲେ କିମ୍ବା ମାନସିକ ଅଶାନ୍ତି ଭିତରେ ଥିଲେ ସିଏ, କିମ୍ବା କୌଣସି ପରିବର୍ତ୍ତନ ତାଙ୍କ ବ୍ୟବହାରରେ ଆପଣ କିଛି ଦିନ ଧରି ଲକ୍ଷ୍ୟ କରୁଥିଲେ କି?
ମୁଁ ତ ନୂଆ ମଣିଷ, ନୂଆ ଯାଇଥିଲି ଆଶ୍ରମକୁ।
ଆଜ୍ଞା।
ମୁଁ ସେମିତି କିଛି ଆଉ ଅଧିକା ଆଉ ତାଙ୍କ ବିଷୟରେ ଅଧିକା ଯେତିକି ମୁଁ ଜାଣିଛି ସେତିକି କହିଲି, ଆଉ ଅଧିକା ମୁଁ କିଛି ଜାଣିନଥିଲି। କିନ୍ତୁ ଏତିକି ଜାଣିଥିଲି ବହୁତ ଭଲ ପୁଅ, ଭଲ ମଣିଷ ବି, ବହୁତ ଭଲ ସେ ଥିଲେ, ଏତିକି ମୁଁ ଜାଣିଥିଲି। ତାଙ୍କୁ ଦେଖିନେ ମୋତେ ବହୁତ ଆନନ୍ଦ ମିଳେ ସବୁବେଳେ। ସେ ସବୁଦିନ ଆମକୁ ଦେଖା ଦିଅନ୍ତି, କରନ୍ତି ଆସିକି ଉପରୁ ତଳକୁ।
ଆଜ୍ଞା, କିନ୍ତୁ ମୃତ୍ୟୁର ପୂର୍ବରୁ, କିଛି ଦିନ ପୂର୍ବରୁ କିମ୍ବା ମୃତ୍ୟୁ ଦିନ ତାଙ୍କ ସମ୍ପର୍କରେ ଆସିଥିଲେ କି? ସେ ଆସିଥିଲେ କି ତଳକୁ, ଆପଣଙ୍କ ବୃଦ୍ଧାଶ୍ରମକୁ ଆସିଥିଲେ କି? କିଛି ଆଲୋଚନା ହୋଇଥିଲା କି? କିଛି ଆପଣଙ୍କ ସହିତ ଯତ୍ନ ନେବା ବା କିଛି ତାଙ୍କ ସହିତ କଥାବାର୍ତ୍ତା ଆପଣଙ୍କର ହେଇଥିଲା କି? କ'ଣ କହୁଥିଲେ ସେ?
ସେ କଥା ତ ମୁଁ ମାନେ ଧୈର୍ଯ୍ୟ ଧରିକି କହିପାରିବିନି। ତାଙ୍କର ଯେତେବେଳେ ବାହାଘର ହେଲା, ସେ ଗୋଟେ ତାଙ୍କ ବାପା ମା' ଆସିଥିଲେ ଗୁଜୁରାଟରୁ, କରୋନା ହେଇଗଲା, ଟ୍ରେନ୍ ଚାଲିଲାନି, ଯାଇପାରିଲେନି। ସେଥିପାଇଁ ସେ ବାଧ୍ୟ ହେଇକି ଆଉ 2 କିଲୋମିଟର ବାଟ କି 1.5 କିଲୋମିଟର ବାଟ ଦୂରରେ ଗୋଟେ କୋଠା ଭଡ଼ା ନେଇକି ସେଠି ତାଙ୍କର ବାହାଘର ହେଲା। ତାଙ୍କ ବାପ ମା, ତାଙ୍କ ଭଉଣୀ, ତାଙ୍କ ଭଣଜା ଭାଣିଜୀ ସବୁ ତାଙ୍କ ଗହଣରେ ବାହାଘର ହେଇକି ସେ ସେଠି ରହୁଥିଲେ। ପ୍ରତି 2 ଦିନେ ଥରେ ଆସୁଥିଲେ, ଆମକୁ ଦେଖା କରିକି ଯାଉଥିଲେ, ଆମ ଭଲ ମନ୍ଦ ସେଠି ରହିଲା ଭିତରେ ମାସେ 2 ମାସ ଭିତରେ। ଆଉ ଆମକୁ ମୋତେ କହିକି ଯାଇଥିଲେ, ମୁଁ ଆସିଲେ ମୁଁ ତାଙ୍କୁ କହିଥିଲି, ମୋତେ ସେ ସବୁବେଳେ ମେଡ଼ିସିନ ଦିଅନ୍ତି। ମେଡ଼ିସିନ ନଥିଲେ ନ ପାଇଲେ ପଇସା ବି ମୋତେ ଦେଇଯାଆନ୍ତି, ମାଉସୀ ମେଡ଼ିସିନ ଆଣିକି ଥିବ, ମୁଁ ଯଦି ପାଇମି ଆଣିକି ଦେବି। ମୋତେ କହିକି ଯାଇଥିଲେ ମେଡ଼ିସିନ ଦେବେ ବୋଲିକି, ଯାଇଛନ୍ତି ଆଉ ଫେରି ନାହାନ୍ତି ସେ ପୁଅ। ମୁଁ ଆଉ କ'ଣ କହିବି ମା?
ଆଜ୍ଞା, କିନ୍ତୁ ୟା ଭିତରେ ଅନେକ କିଛି ଶୁଣିବାକୁ ମିଳୁଛି ଆଦିତ୍ୟଙ୍କୁ ନେଇକି, ତାଙ୍କ ବୈବାହିକ ଜୀବନକୁ ନେଇକି, ବିଦ୍ୟାଶ୍ରୀଙ୍କୁ ନେଇକି। ତା ଉପରେ କୌଣସି ମତାମତ ରଖିପାରିବେ କି? ଯେହେତୁ ସିଏ ଉପରେ ଥିଲେ ଏବଂ ଆପଣମାନେ ତଳେ ରହୁଥିଲେ, କେମିତି ସମ୍ପର୍କ ଥିଲା ବା ଅନ୍ତେବାସୀମାନେ କ'ଣ ଆଲୋଚନା କରୁଛନ୍ତି ଉଭୟଙ୍କୁ ନେଇକି? ବିଦ୍ୟାଶ୍ରୀ କେମିତି ମଣିଷ, ଆଦିତ୍ୟ କେମିତି ମଣିଷ, କିଛି ମତାମତ ରଖିପାରିବେ?
ମୁଁ ସେ କଥା କହିପାରିବିନି, କାହିଁକି ନା ମୁଁ ତ ଅଳ୍ପ ଦିନ ହେଲା ଆଶ୍ରମରେ ଥିଲି। ତାଙ୍କୁ ତାଙ୍କର କେମିତି ବାହାର ହେଲା, କ'ଣ ହେଲା, ସେ କଥା ସେ ବିଷୟରେ ମୁଁ କହିପାରିବିନି।
ଆଜ୍ଞା, ଏବେ ବର୍ତ୍ତମାନ ନିଜ ଝିଅ ପାଖକୁ ଆପଣ ଆସି ସାରିଛନ୍ତି ଏବଂ ବୃଦ୍ଧାଶ୍ରମରେ ସେ ଦିନ ଯାହା ଥିଲା ଆପଣଙ୍କର ଖୁବ୍ ଭଲ ଥିଲା, କିନ୍ତୁ ଏବେ ଝିଅ ପାଖକୁ ଆସି ସାରିଛନ୍ତି ଏବଂ ଏବେ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି ଏବଂ କେତେ ମିସ୍ କରୁଛନ୍ତି ବା କେତେ ମନେ ପକାଉଛନ୍ତି ସେ ସମୟ ଯେତେବେଳେ ଆଦିତ୍ୟଙ୍କ ବୃଦ୍ଧାଶ୍ରମରେ ଆପଣ ଥିଲେ ଏବଂ ବର୍ତ୍ତମାନ ଝିଅ ନିକଟରେ ଅଛନ୍ତି?
ଆଶ୍ରମରେ ଯେତେବେଳେ ଥିଲି ସେ ପୁଅକୁ ତ ମାନେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଆଶ୍ରମ, ସେ ଆଦିତ୍ୟ ପୁଅଙ୍କୁ ତ ମୋ ମନରୁ ମୁଁ କାଢ଼ି ପାରିବିନି। କିନ୍ତୁ ଝିଅ ଯେହେତୁ ଗୋଟେ ମା ତା ଝିଅକୁ ଜନ୍ମ କରିଛି, ତା ପାଖରେ ବହୁତ ଖୁସି ଆନନ୍ଦରେ ଅଛି। ଆଉ ମୁଁ ଆଶ୍ରମରେ ଥିନି ଯେଉଁ ମୁଁ ଏମିତି ଆଦିତ୍ୟ ପୁଅକୁ ଭାବେ ଯେ ଯେମିତି ମୁଁ ନିଜେ ଜନ୍ମ କରିଛି, ମୋ ଝିଅ ପାଖରେ ଯେମିତି ମୁଁ ଖୁସିରେ ଅଛି, ସେ ବି ଆମକୁ ସେମିତି ଖୁସିରେ ରଖିଥିଲେ। ମୁଁ ସେମିତି ତାଙ୍କୁ ସେ ଆଶ୍ରମକୁ ମୁଁ ମୋ ନିଜ ଘର ଭାବି, ଆଦିତ୍ୟ ପୁଅକୁ ମୁଁ ନିଜ ପୁଅ ଭାବି ମୁଁ ଆଶ୍ରମରେ ଥିଲି। ଏବେ ବି ଝିଅ ପାଖରେ ଖୁସିରେ ଅଛି। ଆଉ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍ ଥିଲେ ଏବଂ ତାଙ୍କ ମା ଥିଲେ, ଉଭୟଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଇଏ ଏକ ଅପୂର୍ବ ସଂଯୋଗ କହିପାରିବା, କାରଣ ଯେତେବେଳେ ଆଦିତ୍ୟଙ୍କ ମୃତ୍ୟୁର ଖବର ଆସିଥିଲା, ତାପରେ ତାଙ୍କ ମାଙ୍କ ବିଷୟରେ ଖବର ପାଇଥିଲେ ସ୍ୱର୍ଣ୍ଣପ୍ରଭା। ଗଣମାଧ୍ୟମରେ ଖବର ଆସିଲା ପରେ ତାଙ୍କର ପ୍ରତିକ୍ରିୟା ନେଲା ପରେ ସେ ଜାଣିବାକୁ ପାଇଥିଲେ କି ଆଦିତ୍ୟଙ୍କ ବୃଦ୍ଧାଶ୍ରମରେ ତାଙ୍କ ମା ରହୁଛନ୍ତି ଏବଂ ତାପରେ ସେ ଯାଇଥିଲେ, ତାଙ୍କ ମାଙ୍କୁ ଆଣିଥିଲେ ଘରକୁ ଏବଂ ଉଭୟଙ୍କର ମିଳନ ହୋଇଛି। ଏବଂ ଆଦିତ୍ୟଙ୍କୁ ମଧ୍ୟ ଖୁବ୍ ପ୍ରଶଂସା କରିଥିଲେ ତାଙ୍କ ମା। ଯେତେବେଳେ ବୃଦ୍ଧାଶ୍ରମରେ ଥିଲେ ବେଶ ମିଳାପି ମଣିଷ ଥିଲେ, ସମସ୍ତଙ୍କର ଖୁବ୍ ଯତ୍ନ ନେଉଥିଲେ, କିନ୍ତୁ ଆଦିତ୍ୟଙ୍କ ମୃତ୍ୟୁରେ ବେଶ ଭାଙ୍ଗି ପଡ଼ିଛନ୍ତି।